ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। କୌଣସି କାରଣରୁ ସ୍କୁଲ ଲିଭିଂ ସାର୍ଟିଫିକେଟ ହଜିଗଲେ କିମ୍ବା ନଷ୍ଟ ହୋଇଗଲେ ଅଟକିବ ନାହିଁ ଛାତ୍ରଛାତ୍ରୀଙ୍କ ପାଠପଢା। ତେବେ ଉଚ୍ଚଶିକ୍ଷାରେ ନାମ ଲେଖା ପାଇଁ ସମସ୍ୟା ହେବନି। ଏଣିକି ସହଜ ହେବ ଡୁପ୍ଲିକେଟ୍ ଏସ.ଏଲ.ସି ବା ସ୍କୁଲ ଲିଭିଂ ସାର୍ଟିଫିକେଟ ପାଇବା। କିଛି ଛାତ୍ରଛାତ୍ରୀଙ୍କ ସ୍କୁଲ ଲିଭିଂ ସାର୍ଟିଫିକେଟ ହଜିଯାଇଥିବାରୁ ପାଠ ପଢ଼ିବାରେ ଅନେକ ସମସ୍ୟା ଦେଖିବାକୁ ମିଳିଛି। ତେବେ ଏ ଖବର ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଥିଲା, ଯାହାକୁ ଆଖି ଆଗରେ ରଖି ସରକାର ଏବଂ ସମସ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେବା ପାଇଁ ସେକେଣ୍ଡାରୀ ଡିରେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଠିକ୍ ସେହିଭଳି ଭାବରେ ଡିରେକ୍ଟର ସେକ୍ରେଟାରୀ ମଧ୍ୟ ସମସ୍ତ ଡିଓମାନଙ୍କୁ ଏ ବିଷୟରେ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ଛାତ୍ରଛାତ୍ରୀଙ୍କ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଯାଉଛି କିମ୍ବା ବନ୍ୟା ଏବଂ ଅନ୍ୟ ପ୍ରାକୃତିକ ଦୁର୍ବିପାକ ହେତୁ ନଷ୍ଟ ହୋଇଯାଉଛି, ସହଜରେ ଡୁପ୍ଲିକେଟ୍ ଶୀଘ୍ର ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ହୋଇଛି। ଏଥିପାଇଁ କିନ୍ତୁ ଆବଶ୍ୟକୀୟ ପ୍ରମାଣ ସହିତ ଆଫିଡେଭିଟ୍ କରିବାକୁ ପଡ଼ିବ। ତେବେ ଏହାର ଅପବ୍ୟବହାର କଲେ ଆଇନ ହିସାବରେ ନିଆଯିବ କାର୍ଯ୍ୟାନୁଷ୍ଠାନ, ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏନେଇ ଆବଶ୍ୟକୀୟ ପଦକ୍ଷେପ ନେବାକୁ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ଗଣଶିକ୍ଷା ବିଭାଗର ଡେପୁଟି ସଚିବ।
ସ୍କୁଲ ଲିଭିଂ ସାର୍ଟିଫିକେଟ ପାଇଁ ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା ପିଲାମାନଙ୍କ ଭିତରେ, ଡୁପ୍ଲିକେଟ୍ ସାର୍ଟିଫିକେଟ ପାଇବାର ସରକାରଙ୍କର କୌଣସି ବ୍ୟବସ୍ଥା ନଥିଲା। ସେଥିପାଇଁ ପିଲାମାନଙ୍କର ଆଡମିସନ୍ ହେବା ପାଇଁ ସମସ୍ୟା ହେଉଥିଲା। ଯେଉଁ ପିଲାଙ୍କର ଯଦି କୌଣସି ଅବସ୍ଥାରେ ହଜିଗଲା କିମ୍ବା ପଡ଼ିଗଲା କିମ୍ବା ବନ୍ୟାରେ ନଷ୍ଟ ହୋଇଗଲା, ପିଲାମାନେ ଆଉଥରେ ଆଡମିସନ୍ କରିପାରୁନଥିଲେ। ନିର୍ଦ୍ଦିଷ୍ଟ ପ୍ରାମାଣିକ ତଥ୍ୟ ଦେଇକରି, ଆଫିଡେଭିଟ୍ ଦେଇକରି ପିଲାମାନେ ନେବେ। ଯଦି ୟାକୁ କିଏ ମିସୟୁଜ୍ କରିବା ପାଇଁ ଚାହାନ୍ତି ବା ଦୁଇଟା ଜାଗାରେ ଆଡମିସନ୍ କରିବା ପାଇଁ ଚାହାନ୍ତି, ତାହେଲେ କ୍ରିମିନାଲ ଆଇନ ଅନୁସାରେ ଯେଉଁ ଦଣ୍ଡବିଧାନ ଅଛି, ସେଇ ଅନୁସାରେ ଦଣ୍ଡବିଧାନ ହେବ।